ଆଧୁନିକ ଜୀବନଯାପନ ଶୈଳୀ, ବିଜ୍ଞାନ ଯୁଗରେ ଆମେ କୁସଂସ୍କାର, ଅନ୍ଧବିଶ୍ୱାସକୁ ଗ୍ରହଣ କରିନଥାଉ। ଗ୍ରାମବାସୀଙ୍କ ଆସ୍ଥା ବିଶ୍ୱାସ ସମ୍ବନ୍ଧରେ ସୂଚନା ପାଇଁ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁଟନିଆ ପଞ୍ଚାୟତ ଅଧୀନସ୍ଥ ବଣ ଜଙ୍ଗଲ ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଭାଲୁଦୁମା ଗ୍ରାମକୁ ସତ୍ୟତା ସମ୍ବନ୍ଧରେ ଖବର ସଂଗ୍ରହ ପାଇଁ ଯାଇଥିଲୁ। ମୁଖ୍ୟ ରାସ୍ତାଠାରୁ କିଛି ଦୂରରେ ପାହାଡ଼ିଆ ଅଞ୍ଚଳରେ ଅସ୍ଥାୟୀ ଦୁର୍ଗା ମନ୍ଦିର ଥିବା ଦେଖି ସେଇଠାରେ ଅଟକିଥିଲୁ। ସେଠାରେ ଜଣେ ସ୍ଥାନୀୟ ମହିଳାଙ୍କୁ କିଛି ଗ୍ରାମବାସୀ ଫୁଲହାର ପିନ୍ଧାଇ, ନଡ଼ିଆ ଧୂପକାଠି, ଲାଲ ସିନ୍ଦୁର ଦେଇ ପୂଜା ଅର୍ଚ୍ଚନା କରୁଥିବା ଦେଖି ମନ୍ଦିର ପୂଜାରୀ ଏବଂ ପୂଜା ପାଉଥିବା ମହିଳାଙ୍କଠାରୁ ସମସ୍ତ ତଥ୍ୟ ସତ୍ୟତା ସମ୍ବନ୍ଧରେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ପ୍ରାକୃତିକ ପରିବେଶ ମଧ୍ୟରେ ଥିବା ଶେରାବାଲି ମନ୍ଦିର ନିର୍ମାଣ ପାଇଁ ସ୍ଥାନୀୟ ଗ୍ରାମବାସୀ ଓ ପୂଜାରୀ ମୁକ୍ତ ହସ୍ତରେ ଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଥିଲେ। ଉକ୍ତ ଶେରାବାଲି ମନ୍ଦିର ଚାରିପାଖରେ କିଛି ଦେବାଦେବୀଙ୍କ ଅସ୍ଥାୟୀ ମନ୍ଦିରରେ ଶିବ, ପାର୍ବତୀ, କାଳୀ ଠାକୁର ପୂଜା ପାଉଥିବା ପରିଲକ୍ଷିତ ହୋଇଥିଲା।
ନାମ ଜିତୁ ମାଝୀ, ଗ୍ରାମ ଭାଲୁଦୁମା, କୁଟନା ପଞ୍ଚାୟତ, ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଭାଲୁଦୁମା ଗ୍ରାମରେ ମା ଦୁର୍ଗାଙ୍କର 19 ବର୍ଷ ମାଙ୍କ ସେବା କରି ଆସୁଛି। 2012 ମସିହା 22 ତାରିଖ ଦିନ ବଡ଼ ପୁଅକୁ ମା ଦୁର୍ଗା ସାକ୍ଷାତ ଦର୍ଶନ ଦେଇଥିଲେ। ତାପରେ ମା ଜଗତଜନନୀ 2012 ମସିହା ଅକ୍ଟୋବର ଦୁର୍ଗା ପୂଜା ନବମୀ ଦିନେ ମା ଦୁର୍ଗାଙ୍କର ବାହନ ବାଘଟା ଆମର ଘରୁ ବାହାରିକି ମନ୍ଦିର ଛକ, ମନ୍ଦିର ପଛପଟେ ପୋଖରୀ ପାଖରେ ମା ଦୁର୍ଗାଙ୍କର ବାହନ ସାକ୍ଷାତ ଭକ୍ତମାନେ ଦେଖିଥିଲେ। ଏଣୁ ମାଙ୍କର ଧାମ ରଖାହେଇଛି ମା ଶେରବଳି ଧାମ। ତା ଯେଉଁଦିନ ମାଙ୍କର ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିର ପ୍ରତିଷ୍ଠା ଦିନ ଦୁର୍ଗା ପୂଜା ନବମୀ ରହିବ ସମୟ, ନବମୀ ଦିନ ସକାଳେ 9 ବଜେ ମା ଦୁର୍ଗା ସାକ୍ଷାତ ଦର୍ଶନ ଦେବେ। ଏଥିପାଇଁ ସମସ୍ତ ଭକ୍ତଗଣଙ୍କୁ ଅନୁରୋଧ କି ମନ୍ଦିର ପାଇଁ ଯଥାଶକ୍ତି ଦାନ ଦେଇକି ଏଇ ମନ୍ଦିର ଦିବ୍ୟ ଦର୍ଶନକୁ ସଫଳ କରନ୍ତୁ।
ଯେଉଁ ପୂଜା ଅର୍ଚ୍ଚନା କଲେ, ଏଇ ମନ୍ଦିରଟା କେତେ ଦିନ ହେଲା ପ୍ରତିଷ୍ଠା କରିଛନ୍ତି?
19 ବର୍ଷ ହେଲାଣି।
ବର୍ଷରୁ ପୂଜା ଅର୍ଚ୍ଚନା ଚାଲିଛି?
19 ବର୍ଷ ଚାଲିଛି।
କାହିଁକି ତାଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ?
ଏଇଟା?
ହଁ, ତାଙ୍କୁ, ହଁ।
ସେଇଟା ଏବେ ଆମର 2-3 ମାସ ହେବ ମାଙ୍କର ଅନୁରୋଧରେ ମାଙ୍କୁ ମାନେ ମାଙ୍କ ନାଁରେ ପୂଜା କରିକି ଆସୁଛୁ। ଦେବୀ ତାଙ୍କ ଉପରେ ପ୍ରକଟ ହୁଅନ୍ତି।
ଏବେ ଆପଣଙ୍କ ଗାଁରେ କେତେ ଲୋକ ବସବାସ କରୁଛନ୍ତି?
ମାନେ 80 ପରିବାର ଖଣ୍ଡେ, କିନ୍ତୁ ସହଯୋଗ କେହି ଦେଉନାହାନ୍ତି। ଆମେ ଖାଲି ସବୁ ବର୍ଷ କରୁଛୁ, ନିଜେ ଏକୁଟିଆ କୁଲି କାମ କରି ସାଙ୍ଗରେ। ଏଟା ଯଥାଶୀଘ୍ର ନିର୍ମାଣ ହେଲେ ଆମେ କୃତଜ୍ଞତା ଲାଭ କରନ୍ତୁ ସାର୍।
ଆଜି ଆପଣଙ୍କୁ ଯେଉଁ ଗାଁ ବାଲା ମାନେ ପୂଜା କରୁଥିଲେ ଆପଣ?
ଆମ ପାଖରେ ଆସନ୍ତି ଆଉ ମୋତେ ଜଣାନ୍ତି କି ଦୁଃଖ କାହାର ଅଛି, କ'ଣ ଅଛି, ସବୁ ଗୁଡ଼ା ତାଙ୍କର ବୁଝିବାକୁ।
ମାନେ ମା କେତେବେଳେ ଆସନ୍ତି ଆପଣଙ୍କ ଘରେ?
ମାଙ୍କୁ
ମାଆଙ୍କୁ ଡାକିଲେ ଆସନ୍ତି, ଯେତେବେଳେ ଡାକିଲେ ବି ଆସିବେ।
ତାହେଲେ ମାନେ ଆପଣ ମାନେ ଦୈବ ଶକ୍ତି ମାନେ ଆପଣଙ୍କ ପାଖରେ ଅଛି ମାନେ କିଛି?
ହଁ, ଯାହାଟା ବି ଦୁଃଖ ନେଇକି ଆସିବେ ତାଙ୍କ ଶୁଣିବୁ ଆମେ।
ତ ଆପଣ ଏ ଗାଁ ବାଲାଙ୍କର କ'ଣ ସମସ୍ୟା ଦୂର କରିପାରିବେ?
ଗାଁ ବାଲାଙ୍କୁ ଆଉ ଏଇଠି ଯାହା ଅଛନ୍ତି ଭକ୍ତ ଗୁଡ଼ା ଆସନ୍ତି ଦୁଃଖ ପାଇଁ, ଯେଉଁଟା ଆମେ କରୁଛୁ ସେ ମନ୍ଦିରକୁ ଟିକେ କରିବାକୁ, ଆଗକୁ ବଢ଼େଇବାକୁ।
କ'ଣ ମାନେ ଲୋକଙ୍କଠୁ କ'ଣ ଚାହୁଁଛନ୍ତି?
ସହଯୋଗ ଚାହୁଁଛୁ, ଆଉ କ'ଣ ଚାହିଁବୁ?
ମାନେ କୋଉ ଲୋକଠୁ ଚାହୁଁଛନ୍ତି?
ଆଉ ଯିଏ ମାଙ୍କ ଭକ୍ତ ଥିବେ ସେମାନେ ତ ସହଯୋଗ କରିବେ ଯେମିତି ବି କରି।
ପୌରାଣିକ କଥା କ'ଣ ଅଛି?
ପୌରାଣିକ କଥା ହେଉଛି, ଆମ ବାଲଜୁଡ଼ା ଗାଁରେ ସେମାନେ କାମ କରୁଥିଲେ, ସେଠି ମନ୍ଦିର ଯାଉଥିଲେ, ମନ୍ଦିରରେ ବାବାଙ୍କୁ ସାକ୍ଷାତ ଦର୍ଶନ ଦେଇଥିଲେ। ସେଥିପାଇଁ ମୋ ମିସେସ୍ ସେଇଟା ବାବାଙ୍କର ପୂଜା କରି ଆସୁଛନ୍ତି।
ଏଇଟା କେତେ ବର୍ଷ ଯିବ?
ଏଇଟା 2 ବର୍ଷ ହେବ।
2 ବର୍ଷ ହେବ।
ଏଇଟା ୟାର ନାଁ ରଖାଯାଇଛି ସାର୍ ମିନି କୈଳାସ।
ଓ, ଏଇଟା ମିନି କୈଳାସ ନାଁ ଦିଆହେଇଛି।
ମୋ ମିସେସ୍ ନାଁରେ।
ମିସେସ୍ ମୁନି ନା।
ଏଇଟା ସେଟା ହେଲା ମା ଶେରବଳି ଧାମ।
ଆଚ୍ଛା। ଭାଲୁଦୁମା ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ଆଚ୍ଛା।